ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଉଭୟ ମା ଓ ବାପାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। 1908ରେ ମାତୃ ଦିବସ ପାଳନର ଆରମ୍ଭ ପରେ ପିତୃ ଦିବସର ଆବଶ୍ୟକତା ଅନୁଭୂତ ହୋଇଥିଲା। ପିତୃତ୍ୱ ଓ ପିଲାମାନଙ୍କ ଜୀବନରେ ପିତାଙ୍କ ଅବଦାନକୁ ମନେ ପକାଇବା ପାଇଁ 1910 ମସିହା ଜୁନ୍ ତୃତୀୟ ରବିବାର ଦିନ ପ୍ରଥମ ଥର ପାଇଁ ପିତୃ ଦିବସ ପାଳିତ ହୋଇଥିଲା। ଆମେରିକାର ୱାଶିଂଟନର ସୋନାରା ସ୍ମାର୍ଟ ଡୋଡ୍ ନିଜର ଲାଳନ ପାଳନରେ ପିତାଙ୍କ ଅବଦାନକୁ ସମ୍ମାନ ଜଣାଇବା ନିମନ୍ତେ ପ୍ରଥମେ ଏହି ଦିବସ ପାଳନ କରିଥିଲେ। ସେତେବେଳେ ଏହି ଦିବସ ପାଳନକୁ ନେଇ ଅନେକ ବ୍ୟଙ୍ଗ କରାଯାଉଥିଲା। ସେଥିପାଇଁ ଏହି ଦିବସକୁ ଛୁଟିଦିନ ସ୍ୱୀକୃତି ମିଳିବାକୁ ଅନେକ ସମୟ ଲାଗିଥିଲା। କିଛି ଦେଶରେ ଭିନ୍ନ ଦିନରେ ପିତୃ ଦିବସ ପାଳନ କରାଯାଏ। ଭାରତରେ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଜୁନ୍ ମାସର ତୃତୀୟ ରବିବାରକୁ ପିତୃ ଦିବସ ରୂପେ ପାଳନ କରାଯାଇଥାଏ। କିନ୍ତୁ ଭାରତରେ ଏହା ଛୁଟିଦିନର ସ୍ୱୀକୃତି ପାଇନାହିଁ। ସମାଜର ଦୁଇଟି ବୃନ୍ତ, ଗୋଟିଏ ନାରୀ, ଅନ୍ୟଟି ପୁରୁଷ। ଗୋଟେ ପିତା, ଅନ୍ୟଟି ମାତା। ଜଣକ ବିନା ଏ ସଂସାରର ପ୍ରଗତି ରଥ ଆଗେଇ ପାରେନି। ମାତୃତ୍ୱ ଦିବସ ପାଳନ ପରି ପିତୃ ଦିବସ ପାଳନ ମଧ୍ୟ କରାଯାଉଛି। ସନ୍ତାନ ସନ୍ତତିମାନେ ସେମାନଙ୍କ ମାଆଙ୍କୁ ସମ୍ମାନ ଦେଲା ପରି ବାପାଙ୍କୁ ମଧ୍ୟ ଅନୁରୂପ ସମ୍ମାନ ଦେବା ଆବଶ୍ୟକ। ଜଣେ ପିଲାଟିଏ ପରିଚୟ ପାଏ ତା'ର ବାପାଙ୍କଠାରୁ। ମାଆର ପଣତକାନି ଆଢ଼ୁଆଳରୁ ବାହାରି ଆସିବା ପରେ ବାପାର ହାତ ଧରି ଚାଲିବା ଶିଖେ, ବାପା ଭଳି ହେବାକୁ ଚେଷ୍ଟା କରେ। ଆଜି ସାରା ପୃଥିବୀରେ ପିତୃ ଦିବସ ପାଳନ ହେଉଛି। ତାଙ୍କର ଅବଦାନକୁ ଚିର ଅପାସୋରା କରିବା ଏବଂ ବାପାଙ୍କୁ ମନେ ପକାଇବା ଓ ତାଙ୍କୁ ଜୀବନର ସର୍ବଶ୍ରେଷ୍ଠ ଗୁରୁତ୍ୱ ବହନ କରୁଥିବା ମଣିଷର ଆଖ୍ୟା ଦେବାର ଅବସର ଆସିଛି। ମା ଧରିତ୍ରୀ ହେଲେ ବାପା ଆକାଶ। କେହି କେହି କହନ୍ତି, ମା ଘରର ଚାରିକାନ୍ଥ ହେଲେ ବାପା ହେଉଛନ୍ତି ଛାତ। ଆସନ୍ତୁ, ଏହି ପିତୃ ଦିବସ ଅବସରରେ ଶ୍ରୀମତୀ ଚିନ୍ମୟୀ ମହାନ୍ତିଙ୍କ କଠରୁ ଶୁଣିବା ତାଙ୍କର ବାପାଙ୍କୁ ନେଇ କବିତା। ଶ୍ରୀମତୀ ଚିନ୍ମୟୀ ମହାନ୍ତିଙ୍କ କବିତା ବାପା।
ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ, ପ୍ରତି ମୁହୂର୍ତ୍ତରେ ଉଚ୍ଚାରିତ ହେଉଥିବା ସ୍ୱରଟିଏ ମୋ ବାପା। ଆଜି ତାଙ୍କ ପାଇଁ କିଛି ଇଚ୍ଛା ହୁଏ ଇଥରରୁ ସାଉଁଟି ଆଣନ୍ତି ତମେ ମୋତେ କହିଥିବା କଥା ସବୁ। ଇଚ୍ଛା ହୁଏ ଇଥରରୁ ସାଉଁଟି ଆଣନ୍ତି ତମେ ମୋତେ କହିଥିବା କଥା ସବୁ। ଆକାଶରୁ ଝରୁଥିବା କାକର ଟୋପା ସାଙ୍ଗରେ ଗୋଟେଇ ନିଅନ୍ତି ତମ ନିଷ୍ପାପ ହସରୁ ଝରୁଥିବା ହୀରା ଫୁଲ ଯେତେ। ଆକାଶରୁ ଝରୁଥିବା କାକର ଟୋପା ସାଙ୍ଗରେ ଗୋଟେଇ ନିଅନ୍ତି ତମ ନିଷ୍ପାପ ହସରୁ ଝରୁଥିବା ହୀରା ଫୁଲ ଯେତେ। ସମୟର ଗଭୀର ଅନ୍ଧକାର ତଳୁ ତମେ ହଠାତ୍ ବାହାରି ଆସନ୍ତ, ଆଉ ଥରେ ହାତ ଧରି ଶିଖେଇ ଦିଅନ୍ତ ବାଟ ଚାଲିବାର ମନ୍ତ୍ର, ଯାହା ସବୁ ମୁଁ ବାରମ୍ବାର ଭୁଲି ଯାଉଥାଏ। ସମୟର ଗଭୀର ଅନ୍ଧକାର ତଳୁ ତମେ ହଠାତ୍ ବାହାରି ଆସନ୍ତ, ଆଉ ଥରେ ହାତ ଧରି ଶିଖେଇ ଦିଅନ୍ତ ବାଟ ଚାଲିବାର ମନ୍ତ୍ର, ଯାହା ସବୁ ମୁଁ ବାରମ୍ବାର ଭୁଲି ଯାଉଥାଏ। ତମ ପାଇଁ ଦିନ ରାତି ଝୁରି ହେଉଥିବା ମନ ମୋର ତମକୁ ପାଇଗଲା ପରେ ମେଘ ପରର ଆକାଶ ଭଳି ଶାନ୍ତ ଆଉ ନିର୍ମଳ ହେଇଯାଆନ୍ତା ବାପା। ତମ ପାଇଁ ଦିନ ରାତି ଝୁରି ହେଉଥିବା ମନ ମୋର ତମକୁ ପାଇଗଲା ପରେ ମେଘ ପରର ଆକାଶ ଭଳି ଶାନ୍ତ ଆଉ ନିର୍ମଳ ହେଇଯାଆନ୍ତା ବାପା। ତମ କୋଳରେ ମୁଣ୍ଡ ରଖି ମନ ଭରି ଖୁବ୍ କାନ୍ଦନ୍ତି। ତମ କୋଳରେ ମୁଣ୍ଡ ରଖି ମନ ଭରି ଖୁବ୍ କାନ୍ଦନ୍ତି। ଅବୁଝା ମୋ ପିଲାଦିନ ଭଳି ଯେମିତି ମୁଁ କାନ୍ଦୁଥିଲି ଦିନେ ରାହା ଧରି। ଅବୁଝା ମୋ ପିଲାଦିନ ଭଳି ଯେମିତି ମୁଁ କାନ୍ଦୁଥିଲି ଦିନେ ରାହା ଧରି। ଆକାଶକୁ ଛୁଇଁବାର ନିଶା ତମେ ତ ଶିଖେଇଥିଲ। ଆକାଶକୁ ଛୁଇଁବାର ନିଶା ତମେ ତ ଶିଖେଇଥିଲ। ସାଗରକୁ ଲଙ୍ଘିବାର ଆଶା ତମେ ବି ଜଗେଇଥିଲ। ଯନ୍ତ୍ରଣାର ସମୁଦ୍ରରେ ଅନେକ ବୁଡ଼ିଲି, ହେଲେ ତମ ପାଇଁ କିନ୍ତୁ ମୁକ୍ତାଟିଏ ଆଣିପାରିଲିନି ବାପା। ଆକାଶକୁ ଛୁଇଁବାର ଆଶା ମୋର ସ୍ୱପ୍ନ ପାଲଟିଲା। ଆକାଶକୁ ଛୁଇଁବାର ଆଶା ମୋର ସ୍ୱପ୍ନ ପାଲଟିଲା। ଅବଶୋଷ ରହିଗଲା ମନ ତଳେ ଖାଲି। ଅବଶୋଷ ରହିଗଲା ମନ ତଳେ ଖାଲି। ଆଜି ଇଚ୍ଛା ହୁଏ ଇଥରରୁ ସାଉଁଟି ଆଣନ୍ତି ତମେ ମୋତେ କହିଥିବା କଥା ସବୁ। ସତରେ ଇଚ୍ଛା ହୁଏ ଇଥରରୁ ସାଉଁଟି ଆଣନ୍ତି ତମେ ମୋତେ କହିଥିବା କଥା ସବୁ।